ଗ୍ରାମ ଜଳଯୋଗାଣ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ପାଣି ପାଇଁ ଛଟପଟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପଞ୍ଚାୟତଠାରେ ଆଜକୁ ପ୍ରାୟ 10-15 ଦିନ ହେବ ଗ୍ରାମ ଜଳଯୋଗାଣ ପ୍ରକଳ୍ପ ଖରାପ ଅବସ୍ଥାରେ ପଡ଼ିଥିବା ହେତୁ ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି। ଗ୍ରାମଗୁଡ଼ିକରେ ନଳକୂପ ରହିଛି ସତ, ହେଲେ କୌଣସି ନଳକୂପରୁ ଖାଇବା ପିଇବା ଭଲ ପାଣି ବାହାରୁନାହିଁ। ପ୍ରତ୍ୟେକ ନଳକୂପରୁ ନାଲି ପାଣି ବାହାରୁଥିବା ଜଣାପଡ଼ିଛି। ଲୋକମାନେ ପାଣି ପାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ କରୋନା ମହାମାରୀ ପାଇଁ ଲୋକମାନେ ସଚେତନ ହେଉଥିବା ବେଳେ ପୁଣି ଏପଟେ ଅଶୁଦ୍ଧ ନାଲି ପାଣି ପିଇ ଜୀବନ କଟାଉଛନ୍ତି। ଏ ବିଷୟରେ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଏସ୍ଡିଓ ଓ ବିଡିଓ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି ଏବଂ ଦିନକୁ ଦିନ ଖାଲି ସମୟ ବଢ଼ାଇ ଚାଲିଛନ୍ତି। ପ୍ରଶାସନକୁ ଅନୁରୋଧ ଯେ ଯେତେ ଶୀଘ୍ର ହେବ ଗ୍ରାମ ଜଳଯୋଗାଣ ପ୍ରକଳ୍ପକୁ ମରାମତି କରାଗଲେ ଗ୍ରାମରେ ଉପକୃତ ହେବ ବୋଲି ଦାବି କରିଛନ୍ତି। ରେଢ଼ାଖୋଲରୁ ଦୀପ୍ତିମୟ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି। ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ, 27 ୟୁନିଟ୍ ସଂଗୃହୀତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜାହାନପୁର ପଞ୍ଚାୟତର ମା ବୁଢ଼ୀ ତରଡ଼େଇ ଠାକୁରାଣୀ ପୀଠରେ ଜାହାନପୁର ବିଜୁ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାରର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବିଜୁ ଜନତା ଦଳର କର୍ମୀ ଓ ଯୁବକମାନଙ୍କର ରକ୍ତଦାନ ପରି ମହତ ଦାନ କାର୍ଯ୍ୟ କରୁଥିବାରୁ ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବର୍ତ୍ତମାନ କରୋନା ଜାଳରେ ସମସ୍ତେ ଭୟଭୀତ ହେଉଥିବା ବେଳେ ସ୍ୱାସ୍ଥ୍ୟକୁ ଜଗି ରଖି ଚଳୁଥିବା ବେଳେ ଜାହାନପୁର ଯୁବକମାନଙ୍କର ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ ପରି ସାମାଜିକ କାର୍ଯ୍ୟ କରୁଥିବାରୁ ଶ୍ରୀ ଦାସ ଢେର ପ୍ରଶଂସା କରିଥିଲେ। ପରିକୂଳ ପାଗ ବର୍ଷାର ଆଗମନ ସତ୍ତ୍ୱେ ପରିଶେଷରେ ଏହି କାର୍ଯ୍ୟକ୍ରମରେ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦିଲୀପ ରାମ, ପ୍ରତାପ ରାମ, ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ଦାସ, ରତିକାନ୍ତ ଦାସ, ସାରଙ୍ଗ ପାଇଟାଳ, ମାନସ ମିଶ୍ର, ପ୍ରଭାତ ଦାସ, ପ୍ରୟାସ କେତନ ବେହେରା, ସୁବ୍ରତ କୁମାର ଜେନା, ଜ୍ୟୋତିରଞ୍ଜନ ସାହୁ, ତନ୍ମୟୀ ସ୍ୱାଇଁ, ମନ୍ମଥ କୁମାର ସ୍ୱାଇଁ, ବିଶ୍ୱଜିତ ତ୍ରିପାଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା ବେଳେ ଡକ୍ଟର ପଙ୍କଜିନୀ ବେହେରାଙ୍କ ସମେତ ନିହାରିକା ମହାନ୍ତି, ଦିଲୀପ ଦାସ, ଜ୍ୟୋତିମୟୀ ଦାସ, ହିରଣ୍ୟ ଗଞ୍ଛାୟତ, ଶିବ୍ରତ ସେଠୀ, ମେଡିକାଲ କର୍ମଚାରୀ ସହଯୋଗ କରିଥିଲେ।
ଅମରେନ୍ଦ୍ର ଦାସ।
ଆପଣ ଯୋଉ ରକ୍ତଦାନ କରୁଛନ୍ତି ନିଜ ପଇସା ନା ଆପଣ?
କଣ ହେଇଛି?
ରକ୍ତଦାନ ଯେଉଁ କରାଯାଉଛି, କେମିତି କ'ଣ?
ଆମର ଜାହାନପୁର ଗ୍ରାମ ପଞ୍ଚାୟତର ଉତ୍ସାହୀ ଯୁବକମାନେ ଏଠି ଲାଗି ପଡ଼ିଛନ୍ତି। ଦୀର୍ଘ ଦିନ ଧରିକିରି ତାଙ୍କର ପ୍ରୟାସ ରହିଥିଲା ଆମର ଶାରଦା ମଣ୍ଡପ, ଖଇରଙ୍ଗ ପଞ୍ଚାୟତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଲାଗିଥିଲେ ଏଠି କରିବା ପାଇଁ। ଓଡ଼ିଶା ମୋ ତରଫରୁ ଏବଂ ରେଡ଼କ୍ରସର ସହଯୋଗରେ ଆମର ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଜାହାନପୁରରେ। ତେଣୁ ଆଗ୍ରହୀ ଉତ୍ସାହୀ ଯୁବକମାନେ ଏ ଅଞ୍ଚଳର, ଜାହାନପୁର ସହିତ ଆମର ମଣ୍ଡାସାହି, ସଭାମୂଳ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ଯୁବକମାନେ ଏଠି ଅଛନ୍ତି, ଏଇ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି। ବର୍ତ୍ତମାନ କରୋନା ସମୟରେ ଏବଂ ଏ ଯେଉଁ ଚାଷ କାମ ଚାଲିଛି, ଧାନ କଟା ସମୟ, ବ୍ଲଡ଼ ବ୍ୟାଙ୍କରେ ଘୋର ଅଭାବ ରହିଛି ବ୍ଲଡ଼ର। ତେଣୁ ଲୋକମାନେ କିଭଳି ଭାବରେ ଅସୁବିଧାରେ ପଡ଼ିବେ ନାହିଁ, ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏଇ କାର୍ଯ୍ୟକ୍ରମଟିକି ହାତକୁ ନେଇଥିଲେ ଏବଂ ଆଜି ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ସୁଦ୍ଧା ପାଖାପାଖି କିଛି ୟୁନିଟ୍ ଡୋନର ଡୋନେଟ୍ କରିସାରିଲେଣି ଏବଂ ଆଶା ରହିଛି ଏଠି ଶତାଧିକ ବ୍ଲଡ଼ ଡୋନର ଏଠି ଡୋନେଟ୍ କରିବେ। ଏବଂ ଆପଣମାନେ ଦେଖୁଛନ୍ତି, ଏ ସମୟରେ ସାଧାରଣତଃ ଘରେ ଅନିଚ୍ଛା ପ୍ରକାଶ କରନ୍ତି ଯେ ନ ଦେବା ପାଇଁ କରୋନା ସମୟରେ, କିନ୍ତୁ ଏଠି ମା ମାଉସୀମାନେ ଆସି ତାଙ୍କ ପିଲାଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନେ ଦେଖୁଥିବେ, ବାହାରେ ବସିଛନ୍ତି ଛୋଟ ପିଲାଟିକୁ ମା ମାଉସୀମାନେ ନାଇଁ କିଭଳି ଭାବରେ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଏବଂ ରକ୍ତ ଅଭାବରୁ କେହି ଓଡ଼ିଶାରେ କାହାର କ୍ଷତି ନ ହେଉ, ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଆମ ଅଞ୍ଚଳର ଜାହାନପୁର ଅଞ୍ଚଳର ପିଲାମାନେ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବହୁତ କମ୍ ହେବ।
ଜ୍ୟୋତିରଞ୍ଜନ ସାହୁ।
ଘର?
ଜାହାନପୁର।
ଆପଣ କେଉଁ ରକ୍ତଦାନ କରୁଛନ୍ତି ନିଜ ପଇସା ନା ଗୋଟେ ଆପଣଙ୍କ ପଇସା?
ଆଜ୍ଞା?
କେଉଁ ରକ୍ତଦାନ କରୁଛନ୍ତି, କେଉଁ କେମିତି କରୁଛନ୍ତି, ନିଜ ପଇସା ନା ଗଭର୍ଣ୍ଣମେଣ୍ଟ କିଛି ଦେଉଛି?
ଗଭର୍ଣ୍ଣମେଣ୍ଟର ସହାୟତା ତ ଅଛି, ଆମର ମୋ ପରିବାର ଆଉ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ରେଡ଼କ୍ରସ୍, ଜଗତସିଂହପୁର ରେଡ଼କ୍ରସରୁ ଆମକୁ ପଇସା ମିଳୁଛି। ଆମେ ଚାହୁଁଛୁ କି କେମିତି ବ୍ଲଡ଼ର ଅଭାବଟା ନ ରହୁ ବୋଲି ଆମେ ସେଥିପାଇଁ ପ୍ରୋଗ୍ରାମଟା ଆରେଞ୍ଜମେଣ୍ଟ କରୁଛୁ। ଜଗତସିଂହପୁର ଯୁବକ ବନ୍ଧୁ, ମୁଁ ଜାହାନପୁର ଗ୍ରାମ ପଞ୍ଚାୟତର ମୋ ଯୁବକ ଭାଇମାନଙ୍କୁ ନେଇକରି ଏଇଟା ମୁଁ ଆରେଞ୍ଜମେଣ୍ଟ କଲି। ମୁଁ ଆମର ଅମରେନ୍ଦ୍ର ଦାସ, ଆମ ରାଜ୍ୟ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ତାଙ୍କ ପାଖରେ ଯାଇ ପହଞ୍ଚିଲି, ମୋ ପ୍ରସ୍ତାବଟା ଦେଲି। ଭାଇ ସେଇଟାକୁ ଗ୍ରହଣ କରିକି ଆରେଞ୍ଜମେଣ୍ଟ ଆମକୁ କରିବାକୁ କହିଲେ। ଆମେ ସେଇଟା ଆରେଞ୍ଜମେଣ୍ଟ କରିଛୁ।
ଯେମିତି ଆମର ଟୋଟାଲି ମେଡ଼ିକାଲରେ ଆମ ପଞ୍ଚାୟତ ଲୋକଙ୍କ ପାଇଁ ନୁହଁ, ଟୋଟାଲ ବାହାର ଲୋକଙ୍କ ପାଇଁ ବି ଯେମିତି ବ୍ଲଡ଼ର ଅଭାବ ନ ରହିବ।
କେତେ ପିଲା ନେଇକରି ଆପଣ ରକ୍ତଦାନ କରୁଛନ୍ତି?
ଆମେ ପାଖାପାଖି ଏଠି 30 ଜଣ ଭଳିଆ ପିଲା ଅଛୁ। ଜାହାନପୁରର ଅଛୁ 30 ଜଣ ଖଣ୍ଡେ। ଆମ ପାଖାପାଖି ଟୋଟାଲ ଜାହାନପୁର ପଞ୍ଚାୟତର, ଜାହାନପୁର, ନିନିଗାଁ, ନଛିପୁର ଟୋଟାଲ ମିଶିକିରି ଆମର 200 ପାଖାପାଖି ଭାଇ ବନ୍ଧୁମାନେ ଆମର ଅଛନ୍ତି। ଆମ ସହିତ ସେମାନେ ଆଟାଚମେଣ୍ଟ ଅଛନ୍ତି। ସେମାନେ ସମସ୍ତେ ମିଶିକି ଆମେ ଏଇଟା ଆୟୋଜନ କରିଛୁ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ବିନା ମାସ୍କରେ ଟିକା ପ୍ରଦାନ। ବିନା ମାସ୍କରେ ଚାଲିଛି ଟିକା ପ୍ରଦାନ। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତୁମ୍ବ ଅଣ୍ଡେଇ ସାହି ପଞ୍ଚାୟତରେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତୁମ୍ବ ଅଣ୍ଟେଇ ସାହି ପଞ୍ଚାୟତରେ ତୁମ୍ବ ଅଣ୍ଟେଇ ସାହି ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଟିକା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ସରକାର ଓ ପ୍ରଶାସନ କୋଭିଡ କଟକଣା ପାଇଁ ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ ମେଡିକାଲ କର୍ମଚାରୀ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ଉଠିଛି। ପୋଲିସ ରାସ୍ତାଘାଟ, ଛକ ବଜାର ମାସ୍କ ଚେକିଂ କଡ଼ାକଡ଼ି କରିବା ସହିତ ସାଧାରଣ ଲୋକଙ୍କଠାରୁ ମୋଟା ଫାଇନ୍ ଆଦାୟ କରିଥିବା ବେଳେ ସରକାର ତଥା ମେଡିକାଲ କର୍ମଚାରୀମାନେ ଲୋକମାନଙ୍କୁ ଟିକା ପ୍ରଦାନ ବେଳେ ମାସ୍କ ପ୍ରତି ଧ୍ୟାନ ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।